ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଯେଉଁ ଘରର ମନ୍ଦିରରେ ଏହି ତିନୋଟି ଜିନିଷ ରଖାଯାଇଥାଏ, ମହାଲକ୍ଷ୍ମୀ ସେଠାରେ ଧନର ବର୍ଷା କରିଥାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ପ୍ରତ୍ୟେକ ମନୁଷ୍ୟ ନିଜ ଘର ଭିତରେ ପୂଜା ପାଠ ନିଶ୍ଚିତ କରିଥାଏ। ସନାତନ ଧର୍ମର ପୂଜା ପାଠକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଯଦି ଆପଣ ବି ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ସଠିକ୍ ମାର୍ଗ ହାସଲ ହୋଇଥାଏ। ବିଧି ବିଧାନ ପୂର୍ବକ ପୂଜା ଅର୍ଚ୍ଚନା କରିବା ଦ୍ୱାରା ପରିବାରର ଲୋକଙ୍କ ଉପରେ କୌଣସି ସଙ୍କଟ ଆସିନଥାଏ। କିନ୍ତୁ କେବଳ ପୂଜା କରିଦେଲେ ଆପଣଙ୍କର ପୂଜା ସଫଳ ହୋଇନଥାଏ, ବରଂ କିଛି ଛୋଟ ଛୋଟ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ହୋଇଥାଏ। ଆଜି ଆମେ ଆପଣଙ୍କୁ କିଛି ଏମିତି କିଛି ଜିନିଷ ବିଷୟରେ ଜଣେଇବୁ, ଯାହାକି ଆପଣଙ୍କ ଘରର ମନ୍ଦିରରେ ରହିବା ନିହାତି ଜରୁରୀ ଅଟେ। ଯଦି ଆପଣ ଏହି ଜିନିଷ ଆପଣଙ୍କ ଘରର ମନ୍ଦିରରେ ରଖନ୍ତି, ତେବେ ଏହାଦ୍ୱାରା ଦେବୀ ଦେବତାଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ଲାଗି ରହିବ ଓ ଆପଣଙ୍କ ଜୀବନରେ ସଙ୍କଟ ସବୁ ଦୂର ହୋଇଯିବ ଓ ଧନ ସମ୍ବନ୍ଧୀୟ ସମସ୍ୟାରୁ ବି ମୁକ୍ତି ମିଳିବ। ଘରର ମନ୍ଦିରରେ ଏହି ଜିନିଷ ନିହାତି ରଖନ୍ତୁ। ଚନ୍ଦନ କାଠ। ଆପଣ ଆପଣଙ୍କ ଘରର ମନ୍ଦିରରେ ଚନ୍ଦନ କାଠ ନିହାତି ରଖନ୍ତୁ। ଯେକୌଣସି ବି ଶୁଭ କାମରେ ଚନ୍ଦନର ବ୍ୟବହାର ହୋଇଥାଏ। ଆପଣ ପୂଜା କରିବାର ପରେ ଯଦି ଏହି କାଠକୁ ଘଷି ଏହାର ତିଳକ ନିଜ ମଥାରେ ଲଗେଇବେ, ତ ଏହାଦ୍ୱାରା ଆପଣଙ୍କୁ ଲାଭପ୍ରାପ୍ତ ହୋଇଥାଏ। ଚନ୍ଦନରେ ଏମିତି ବହୁତ ତତ୍ତ୍ୱ ରହିଥାଏ, ଯାହାକି ଆମ ଭିତରର ସମସ୍ତ ଖରାପ ଜିନିଷକୁ ନଷ୍ଟ କରିଦେଇଥାଏ ଆଉ ଏହାଦ୍ୱାରା ଆମର ମନ ଶାନ୍ତ ରହିଥାଏ। ପଞ୍ଚାମୃତ। ଯଦି ଆପଣ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି, ତେବେ ତାଙ୍କର ପ୍ରସାଦ ଭାବରେ ପଞ୍ଚାମୃତ ବ୍ୟବହାର କରାଯାଇଥାଏ। ପଞ୍ଚାମୃତ ମେବା, ଦହି, କ୍ଷୀର, ଚିନି, ଘିଅ ଓ ମହୁ ଆଦି ଜିନିଷ ମିଶାଇ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ଆପଣ ପୂଜା କରିବା ସମୟରେ ପଞ୍ଚାମୃତ ଭଗବାନଙ୍କୁ ନିଶ୍ଚିତ ଲଗାନ୍ତୁ ଓ ପରେ ଏହାକୁ ନିଜେ ବି ପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ତମ୍ବା ଢାଳ ରଖନ୍ତୁ। ଆପଣ ଆପଣଙ୍କ ଘରେ ଶୁଦ୍ଧ ତମ୍ବା ଦ୍ୱାରା ତିଆରି ହୋଇଥିବା ଏକ ଢାଳ ନିଶ୍ଚିତ ରଖନ୍ତୁ, କାହିଁକିନା ଭଗବାନଙ୍କର ପୂଜାରେ ଜଳର ବ୍ୟବହାର କରାଯାଇଥାଏ ଆଉ ଆପଣ ତମ୍ବା ଢାଳରେ ଜଳ ରଖିପାରିବେ। ଆପଣ ସବୁବେଳେ ଆପଣଙ୍କ ଘରେ ଏକ ତମ୍ବା ପାତ୍ରରେ ପାଣି ଆଉ ସେଥିରେ କିଛି ତୁଳସୀ ପତ୍ର ପକାଇ ନିଶ୍ଚିତ ରଖିଥିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।